ଲଗାଣ ବର୍ଷାରେ ବେହାଲ ମହାରାଷ୍ଟ୍ରର ପୁଣେ ସହର। ଜଳପ୍ରଳୟରେ ବିଭିନ୍ନ ସ୍ଥାନରେ 17 ଜଣଙ୍କର ମୃତ୍ୟୁ। 16,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଗଲା। ଲକ୍ଷାଧିକ ଲୋକ ପ୍ରଭାବିତ। ବର୍ଷା ଆହୁରି 24 ଘଣ୍ଟା। ଅକ୍ଟୋବର 21ରେ ହେବ ନାହିଁ କର୍ଣ୍ଣାଟକ ବିଧାନସଭା ଉପନିର୍ବାଚନ। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଆଦେଶ ଯାଏ ଅପେକ୍ଷା। 15 ବିଦ୍ରୋହୀ ବିଧାୟକଙ୍କୁ ଅସିଦ୍ଧ ଘୋଷଣା ପରେ ଫାଙ୍କା ପଡ଼ିଛି ଆସନ। ହନି ଟ୍ରାପ୍ରେ ଫସିଛନ୍ତି ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଛତିଶଗଡ଼ର ନେତାଙ୍କ ସହ ଅମଲା। ଏସ୍ଆଇଟି ତଦନ୍ତ ବେଳେ ଜବତ ହେଲା ହଜାରରୁ ଅଧିକ ଭିଡିଓ। ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ରେକର୍ଡିଂ କରାଇ ଚାଲିଥିଲା ବ୍ଲାକମେଲିଂ। ୱାଶିଂଟନ ପୋଷ୍ଟ ସାମ୍ବାଦିକ ଜମାଲ ଖାସୋଗି ହତ୍ୟା ମାମଲା। ଘଟଣା ପାଇଁ ନିଜକୁ ଦାୟୀ କଲେ Saudi prince Mohammed bin Salman. ପ୍ରାମାଣିକ ଚଳଚ୍ଚିତ୍ର ପାଇଁ ସାକ୍ଷାତକାରରେ ବଖାଣିଲେ ତଥ୍ୟ। ଧାନ ବିକ୍ରିର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବକୁ ମୋହର। ସେପଟେ ଚାଷୀଙ୍କ ଅଭିଯୋଗ, ଆଗରୁ ଠିକ୍ ଏମିତି କହି ଦେଇନଥିଲେ। ଏଥର ଟାର୍ଗେଟ 60 ଲକ୍ଷ ମେଟ୍ରିକ୍ ଟନ୍। ଜାଣି ଶୋଇଥିଲେ, ହଠାତ୍ ଚେଇଁଲେ। ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ପରେ ଜୋର ଧରିଲା ଦଲାଲ ଦମନ ଅଭିଯାନ। 8 ଜିଲ୍ଲାରୁ 30 ଗିରଫ। ଓଟିଭିରେ ପର୍ଦ୍ଦାଫାଶ ପରେ ଆରଟିଓ ଅଫିସରୁ ବି ବନ୍ଧା ହେଲେ 14 ଦଲାଲ। ପୁରୀ ଯୁବରାଜଙ୍କ ନାଁରେ ସୋସିଆଲ ମିଡିଆରେ ବୁଲୁଥିବା ଖବର ମିଛ। ନୀଳଗିରି ଯୁବରାଜଙ୍କ ନିର୍ବନ୍ଧ ବେଳର ଫଟୋ ହୋଇଛି ଭାଇରାଲ। ସ୍ପଷ୍ଟ କଲା ଶ୍ରୀନଅର, ଗଜପତିଙ୍କୁ ନେଇ ବିଭ୍ରାନ୍ତିକର ତଥ୍ୟକୁ ନାପସନ୍ଦ। ସଙ୍କଟରେ ଲିଙ୍ଗରାଜ ମନ୍ଦିର। ବଢୁଛି ଦଧିନଉତିରେ ଫାଟ, ଗଳୁଛି ପାଣି। ଏଏସ୍ଆଇ ଅବହେଳାକୁ ନେଇ ପ୍ରଶ୍ନ ଉଠାଇଲେ ଦେବୋତ୍ତର କମିଶନ। କହିଲେ, ସ୍ଥିତି ଏମିତି, କେତେବେଳେ ବି ଖସିପାରେ ପଥର।